କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏବିଭିପି ତରଫରୁ ମେଧାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଚାଲନ୍ତୁ ପଚାରି ବୁଝିବା ଏଠାକାର ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ସମ୍ବନ୍ଧରେ।
ଆଜି ଏବିଭି ତରଫରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଗଲା ସେମାନଙ୍କର ବେଷ୍ଟ 10th ଯୋଗୁଁ। ମୁଁ ଟପ୍ 10 ଭିତରୁ ସେଭେନ୍ଥ ର୍ୟାଙ୍କରେ ରହିଛି ଆଉ ଦଶମ ଶ୍ରେଣୀର। ଆଗକୁ ମଧ୍ୟ ସମସ୍ତେ ଏମିତି ପ୍ରୋତ୍ସାହନ ଦିଆଯାଉଛି, ଇନ୍ସପିରେସନ୍ ଦିଆଯାଉଛି କି ଯେ ଯେମିତି ସମସ୍ତେ ଭଲ ପାଠ ପଢ଼ନ୍ତୁ, ଭଲ ମାର୍କ ରଖନ୍ତୁ। ଏବିଭି ତରଫରୁ ବହୁତ ସାରା ମୋଟିଭେସନ୍ ବି ଦିଆଯାଇଥିଲା।
This could never be possible without the guidance of my teachers and my college, Bansadhara Higher Secondary College. So this means a lot to me, and thanks to all the organizers for the recognition. And this encourages me a lot to work hard in the incoming days. And I will continue to work hard and be success in my future.
ବିଦ୍ୟାର୍ଥୀ ପରିଷଦର ଏଇ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ଦୀର୍ଘ 37 ବର୍ଷ ଧରି ଏଇ ଅଞ୍ଚଳରେ ଚାଲୁ ହେଇ ଆସୁଛି, ତେଣୁ ଏହାକୁ ଆମେ ମଧ୍ୟ ଉତ୍ସାହିତ କରୁଛୁ ଯେ ଆଗାମୀ ଦିନରେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଏଠି ସମ୍ବର୍ଦ୍ଧିତ ହେଉଛନ୍ତି, ସେମାନେ କିଭଳି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ସହିତ ନିଜ ସମାଜ ପାଇଁ କିଭଳି ଭାବରେ କାର୍ଯ୍ୟ କରିପାରିବେ, ସେଥିପାଇଁ ମଧ୍ୟ ସେମାନେ ଦୃଢ଼ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ, ଏହି କାମନା କରୁଛୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଛନ୍ତି ଏବଂ ସଫଳତା ପାଇଁ ସମସ୍ତଙ୍କ ଠାରୁ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତେ ପାଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଛାତ୍ରଛାତ୍ରୀ କିପରି ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଏବଂ ସାମିଲ ହୋଇପାରିବେ ଏବଂ ସେମାନେ ଦେଶର ଯେଉଁ ବିକାଶ ହେବ ସେଥିରେ କିପରି ମୁଖ୍ୟ ସ୍ରୋତରେ ଜାଗ୍ରତ ହୋଇପାରିବେ ଏବଂ କାର୍ଯ୍ୟ କରିପାରିବେ, ସେଥିପାଇଁ ଆମର ଏଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଭିନନ୍ଦନ କାର୍ଯ୍ୟକ୍ରମ।
ସାଧାରଣତଃ ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି, ଜ୍ଞାନ ସହିତ ଚରିତ୍ର ଏବଂ ଏକତାକୁ ଦୃଷ୍ଟି ଆଗରେ ରଖି ସମସ୍ତ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ କେମିତି ରାଷ୍ଟ୍ରବାଦୀ ଚିନ୍ତାରେ ଆଗକୁ ଅନୁପ୍ରାଣିତ ହୋଇପାରିବେ, ରାଷ୍ଟ୍ର ପାଇଁ ଚିନ୍ତା କରିପାରିବେ ଏବଂ ରାଷ୍ଟ୍ରର ସୁରକ୍ଷା କେମିତି କରିପାରିବେ, ସେ ନେଇ ମୁଖ୍ୟ ସ୍ରୋତ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ମେଧାବୀ ଅଭିନନ୍ଦନରେ ଯେଉଁ ଛାତ୍ରମାନେ ସାଧାରଣତଃ ଭାଗ ନେଇଥାନ୍ତି, ସେଇ ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ନେଇ ହିଁ ସେମାନେ ସାମିଲ ହେଇଥାନ୍ତି। ଏହା ପ୍ରକୃତରେ ଆମ ପାଇଁ, ଏ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ ହେଇଛି।
ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ଏବଂ ସାମାଜିକ ବିକାଶ ଉପରେ ଦୃଷ୍ଟିପାତ କରିଥିଲେ। ମୁଁ ତ୍ରିଷା ଚୌଧୁରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।